କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ପରିବହନ ମନ୍ତ୍ରୀ। ତିନି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇବା ପାଇଁ ଦାବି। ଭୁବନେଶ୍ୱରରୁ ହାଇଦ୍ରାବାଦ, ପୁରୀ ରାୟପୁର, ପୁରୀ ହାଉଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ପାଇଁ ଦାବି। ଏପଟେ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବ ବନ୍ଦେ ଭାରତ ଏକ୍ସପ୍ରେସ୍। ସୁଦାନରୁ ଫେରିଲେ ଛଅ ଓଡ଼ିଆ। ବଖାଣିଲେ ଗୃହଯୁଦ୍ଧ ଭିତରୁ ମୁକୁଳି ଆସିବାର ଅନୁଭୂତି। କହିଲେ, ବନ୍ଧୁକ ମୁନରେ ରଖାଯାଇଥିଲା ବନ୍ଧକ। ଅପରେସନ କାବେରୀ ମାଧ୍ୟମରେ ଭୁବନେଶ୍ୱର ଫେରିଛନ୍ତି ଛଅ ଓଡ଼ିଆ। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ କୁଆପଥର ବର୍ଷା। ମାଟିରେ ମିଶିଲା ପାନ ବରଜ। ରାଜ୍ୟରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀ। ଆଜି ପାଇଁ ଛଅ ଜିଲ୍ଲାକୁ ଅରେଞ୍ଜ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜନଗରରେ ନାଉରିଆଙ୍କ ମୃତଦେହ ମିଳିବା ପରେ ଉତ୍ତେଜନା। ବ୍ରାହ୍ମଣୀ ନଦୀ କୂଳରେ ମୃତଦେହ ରଖି ପୋଲ ନିର୍ମାଣ ପାଇଁ ଗାଁ ଲୋକଙ୍କ ଦାବି। ସେପଟେ ନାଉରିଆ ନିଜ ଜୀବନ ଦେଇ ବଞ୍ଚାଇଛନ୍ତି ଦୁଇ ଜଣ ଯାତ୍ରୀଙ୍କ ଜୀବନ। ଦାନ୍ତେୱାଡ଼ା ଶହୀଦଙ୍କ ଅନ୍ତ୍ୟେଷ୍ଟି ବେଳେ କୋହଭରା ଦୃଶ୍ୟ। ସ୍ୱାମୀଙ୍କ ଜୁଇ ଉପରେ ଶୋଇପଡ଼ିଲେ ପତ୍ନୀ, କାନ୍ଦି କାନ୍ଦି ହେଲେ ନୟାନ୍ତ। ସେପଟେ ପ୍ରତ୍ୟକ୍ଷଦର୍ଶୀ ବଖାଣିଲେ ଘଟଣାର ଭୟାବହତା। କହିଲେ, ଗାଡ଼ି ଓଭରଟେକ୍ କରି ଯିବା ପରେ ଆଖି ସାମ୍ନାରେ ହେଲା ବିସ୍ଫୋରଣ। ରଥଯାତ୍ରା ପୂର୍ବରୁ ମଉଳିଲା ୟୁନେସ୍କୋ ମାନ୍ୟତା ଆଶା। ରିପୋର୍ଟ ପ୍ରସ୍ତୁତିରେ ବିଳମ୍ବ ନା ଆନ୍ତରିକତାର ଅଭାବ, ଉଠିଲା ପ୍ରଶ୍ନ। ନିକଟରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋ ତାଲିକାରେ ରଥଯାତ୍ରା ରହିବା ନେଇ ଦିଆଯାଇଥିଲା ଚିଠି। ଏବଂ ଅଲିମ୍ପିକ୍ସ ଆସୋସିଏସନ ଓ କୁସ୍ତି ଯୋଦ୍ଧା ସଂଘ ମୁହାଁମୁହିଁ। ଆଇଓଏ ସଭାପତି ଓ ପିଟି ଉଷାଙ୍କ ମନ୍ତବ୍ୟ ପରେ ତେଜୁଛି ଅସନ୍ତୋଷ। କହିଲେ, ମହିଳା କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ ଯୋଗୁଁ ଦେଶର ଭାବମୂର୍ତ୍ତି ହେଉଛି ଖରାପ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.